ହ୍ୟାଲୋ, ହଁ, କ'ଣ ହେଲା? ଆରେ ବା, କାହିଁ ବ୍ୟସ୍ତ ହଉଛ? ହଁ, ମୋର ମନେ ଅଛି, ସ୍କୁଲ ଯିବି ତ। ହଁ, ଦୋକାନ ବନ୍ଦ କଲା ପରେ ମୁଁ ସ୍କୁଲ ଯାଉଛି, ହେଲା। ତମେ ଜମା ବ୍ୟସ୍ତ ନୁହଁ, ମୁଁ ଯିବି ସ୍କୁଲ, ମନେ ଅଛି। ହଁ, ହଉ ରଖ। ଆଜ୍ଞା ନମସ୍କାର।
ହଁ, ନମସ୍କାର, ଆସନ୍ତୁ, ବସନ୍ତୁ।
Thank you ଆଜ୍ଞା।
ଟିକେ ରୁହନ୍ତୁ। ହଁ, କୁହନ୍ତୁ।
ଆଜ୍ଞା, ପିଲାର ଆଡ଼ମିସନ୍ ପାଇଁ ଆସିଥିଲି।
ଆଚ୍ଛା, ଭଲ କଥା। କୋଉ କ୍ଲାସରେ?
ଆଜ୍ଞା, ପ୍ରଥମ କ୍ଲାସ୍।
ନା, ପ୍ରଥମ କ୍ଲାସ ତ ଜଏନିଂ ହେଇପାରିବନି ଏଇଠି।
ହେଇପାରିବନି? ଆଜ୍ଞା, କେମିତି ବି ଟିକେ ଆଡ଼ମିସନ୍ କରିଦିଅନ୍ତୁ ଆଜ୍ଞା।
ଆରେ ନା, ଏଇଠି ଆଉ ଆମର ପ୍ରଥମ କ୍ଲାସ ଆଡମିସନ ହଉନି।
ଟିକେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍, ବହୁତ ଦୂରରୁ ଆସିଥିଲି। ଆପଣ ତ ଜାଣିଛନ୍ତି, ଆମ ଗାଁ ପାଖ ସ୍କୁଲ ବନ୍ଦ ହୋଇଗଲାଣି। ବହୁ ଆଶା ନେଇ ଆସିଛି ମ୍ୟାଡ଼ାମ୍।
ଆରେ, ଆପଣଙ୍କ କଥା ମୁଁ ବୁଝୁଛି, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଆଡମିସନ ଏଇଠି ହଉନି।
ଆଡ଼ମିସନ୍ ହେଉନି, ତାହେଲେ?
ତାହେଲେ ଆପଣ ଅଙ୍ଗନବାଡ଼ିକୁ ଯାଆନ୍ତୁ।
ଅଙ୍ଗନବାଡ଼ି?
ହଁ, ଅଙ୍ଗନବାଡ଼ି। ଏବେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ପାଠପଢ଼ା ସେଇଠି ହବ। ସେଇଠି ଯାଇ ନାଁ ଲେଖାନ୍ତୁ।
ଅଙ୍ଗନବାଡ଼ିରେ 1 2 କ୍ଲାସ୍?
ହଁ, ସେଇଠିକୁ ଯାଆନ୍ତୁ। ତାହେଲେ ରହିଲି, ନମସ୍କାର।
ଆଜ୍ଞା।
ଆଉ କଣ?
ନା, ଆଉ କିଛି ନାହିଁ। ତାହେଲେ ମୁଁ ଆସୁଛି ମ୍ୟାଡ଼ାମ୍, ନମସ୍କାର।
ମା, ମୁଁ ସ୍କୁଲ ଯିବି?
ହଁ, ତୁ ସ୍କୁଲ ଯିବୁ।
ମୋ ବ୍ୟାଗ ଦିଅ।
ଆରେ, କଣ ହେଲା? ଆଡମିସନ ହେଲା କି? ଆରେ, କଣ ଶୁଭୁନି କି? ଆଡମିସନ ହେଲା ନା ନାହିଁ?
ନା।
ଆଡମିସନ ହେଲାନି?
ନା।
କଣ କାଲିକି ହବ?
ନା।
ତାହେଲେ?
ଆଡ଼ମିସନ୍ ସେ ସ୍କୁଲରେ ହେଇପାରିବନି।
ହେଇପାରିବନି କାହିଁକି?
କାରଣ ଏବେ ସ୍କୁଲରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଆଡ଼ମିସନ୍ ହେଉନି।
ମାନେ?
ମାନେ ପ୍ରାଇମେରୀ ସ୍କୁଲରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ା ହେଉନି। ଯାହା ହେଉଛି ଏବେ ଅଙ୍ଗନବାଡ଼ି ସ୍କୁଲରେ ହିଁ ପାଠ ପଢ଼ା ହେଉଛି।
ଅଙ୍ଗନବାଡ଼ିରେ?
ହଁ, ଏବେ ତାକୁ ଅଙ୍ଗନବାଡ଼ିରେ ହିଁ ଜଏନ୍ କରିବାକୁ ପଡ଼ିବ।
ଅଙ୍ଗନବାଡ଼ିରେ ପ୍ରଥମ ଦ୍ୱିତୀୟ ପଢ଼ିବ? ନା ମ, ଅଙ୍ଗନବାଡ଼ିରେ କେମିତି ପଢ଼ିବ? କିଏ ତାକୁ ପଢ଼େଇବ? ତମେ ଭଲ ଭାବରେ ପଚାରିଛ ତ?
ଆରେ ହଁ ବାବା ହଁ, ମୁଁ ଡାଇରେକ୍ଟ ଯାଇକିରି ସେ ବଡ଼ ଦିଦିଙ୍କ ସହିତ କଥା ହେଇକିରି ଆସିଲି। ତାପରେ ରାସ୍ତାରେ ଅଙ୍ଗନବାଡ଼ି ଦିଦିଙ୍କ ସହିତ ମୋର ଦେଖା ହେଇଥିଲା, ସେ ବି ସେ କଥା କହିଲେ।
ନାଇଁ ମ, ଏମିତି କେମିତି ହବ? ଅଙ୍ଗନବାଡ଼ି ଦିଦି ପୁଣି ପ୍ରଥମ ଦୁଇ କ୍ଲାସ ପାଠ ପଢ଼େଇବେ?
ଏତେ କଥା ମୁଁ ଜାଣିନି, ମୁଁ ବି ବୁଝିପାରୁନି ପିଲାଟା କେମିତି ସେଠି ପାଠ ପଢ଼ିବ। ଆଜିକାଲି ଅଙ୍ଗନବାଡ଼ିର ଯେଉଁ ଅବସ୍ଥା ନା।
ସେ ନିତି ସଜେଇ ହେଉଛି ସ୍କୁଲ ଯିବାକୁ, ତାକୁ କେମିତି ବୁଝେଇବି ଯେ?
ନା, ମୁଁ ସ୍କୁଲ ଯିବି ତ?
ହଁ ରେ ବାପା, ତୁ ସ୍କୁଲ ଯିବୁ ନିଶ୍ଚୟ।
ଅଙ୍ଗନବାଡ଼ିରେ ପଢ଼େଇବିନି ବୋଲି ତ ତାକୁ ଆଜି ଯାଏଁ ଘରେ ରଖିଥିଲି। ଭାବିଥିଲି ସ୍କୁଲରେ ଆଡ଼ମିସନ୍ କରିବି, ସ୍କୁଲରେ ପାଠ ପଢ଼େଇବି। ଏଇ ଶୁଣୁଛ, ତମେ ଟିକେ ଅନ୍ୟ କୁଆଡ଼େ ବୁଝିଲେ ହବନି? ଆଉ କୋଉ ସ୍କୁଲରେ ଆଡ଼ମିସନ୍ କରିବାକୁ ହବ?
ଅନ୍ୟ କୋଉଠି ଆଉ କ'ଣ ବୁଝିବି? ଅଙ୍ଗନବାଡ଼ି ଦିଦି ମଧ୍ୟ କହୁଥିଲେ ଇଚ୍ଛା ହେଲେ ଏଠି ପଢ଼ାଅ, ନହେଲେ ପ୍ଲେ ସ୍କୁଲରେ ଯାଇ ପଢ଼ାଅ।
Play school?
ହଁ।
ସେ ପ୍ଲେ ସ୍କୁଲରେ ତ ଏତେ ଟଙ୍କା, ଆମେ କେମିତି ଆମ ପିଲାକୁ ପାଠ ପଢ଼େଇ ପାରିବା ପ୍ଲେ ସ୍କୁଲରେ?
ଆଉ ଟଙ୍କା ନହେଲେ ପ୍ରାଇଭେଟ ସ୍କୁଲରେ ପାଠ କ'ଣ, ଆମ ମୁହଁ ମଧ୍ୟ ସେମାନେ ଚାହିଁବେନି।
କିଏ କାହା ମୁହଁ ଚାହିଁବନି ବା।
ଆରେ ପ୍ରଗତି, ଆ।
ଆରେ ପ୍ରଗତି,
ଆରେ ଘର ଦ୍ୱାର ମେଲେଇ ଭାଇ ଭାଉଜ ମୁହଁ ଶୁଖେଇ କଣ ବସିଛ?
କ'ଣ ଆଉ ହବ? ମୁନାର ସ୍କୁଲ ଆଡ଼ମିସନ୍ ପାଇଁ ତମ ଭାଇ ଯାଇଥିଲେ ଯେ।
ସ୍କୁଲର ହେଡ୍ ଦିଦି କହିଲେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ସେଠି ଜଏନ୍ ହେଉନି, ଯାହା ସବୁ ଅଙ୍ଗନବାଡ଼ିରେ ହେଉଛି।
ତମେ କହିଲ ପ୍ରଗତି, ଅଙ୍ଗନବାଡ଼ିରେ ଯାହା ଅବସ୍ଥା, ଏକ ଦୁଇ କ୍ଲାସ ପାଠ କେମିତି ହବ? କେମିତି ପିଲାମାନେ ପାଠ ପଢ଼ିବେ?
କିଏ ପଢ଼େଇବ, କିଏ ଅକ୍ଷର ଶିଖେଇବ, କିଏ ପଣିକିଆ ଶିଖେଇବ କହିଲ?
ଆଉ ଆମର ଇଏ ନିତି ସଜେଇ ହଉଛି ସ୍କୁଲ ଯିବା ପାଇଁ।
ଯିବି, ସ୍କୁଲ ଯିବି।
କ'ଣ ହବ କେଜାଣି ଆର ଭବିଷ୍ୟତ, ମତେ ଭାରି ଚିନ୍ତା ଲାଗିଲାଣି।
ଆଉ ତମ ଭାଉଜ କହୁଛନ୍ତି ତାକୁ ପ୍ଲେ ସ୍କୁଲରେ ପାଠ ପଢ଼େଇବାକୁ। ଏତେ ପଇସା ଦେଇ କ'ଣ ଆମେ ପାଠ ପଢ଼େଇ ପାରିବା?
ଆଉ କିଛି ଉପାୟ ନାହିଁ ଭାଇ, ସରକାର ଧୀରେ ଧୀରେ ସବୁ ସରକାରୀ ସ୍କୁଲ ବନ୍ଦ କରିଦେଲେଣି।
ସରକାରଙ୍କ ଇଏ କି ନୀତି?
ଜାଣିନ କି ଭାଇ, ଇଏ ପରା ସରକାରଙ୍କ ନୂଆ ନୀତି NEP 2020।
ମାନେ?
ମାନେ?
ମାନେ ଜାତୀୟ ଶିକ୍ଷାନୀତି 2020। ସରକାର ପ୍ରାଥମିକ ଶିକ୍ଷା ଠାରୁ ଉଚ୍ଚ ଶିକ୍ଷା ଯାଏ ବହୁ ପରିବର୍ତ୍ତନ କରିଛନ୍ତି। ଏଇ ଯେମିତି ପ୍ରଥମ ଦ୍ୱିତୀୟ କ୍ଲାସକୁ ଅଙ୍ଗନବାଡ଼ିରେ ମିଶାଇ ଦେଇଛନ୍ତି।
ଖାଲି ଅଙ୍ଗନବାଡ଼ିରେ ସେଇ ମାଷ୍ଟର ମାଷ୍ଟରାଣୀ ମାନେ ପଢ଼େଇବେ ନା ଆଉ କିଏ ପଢ଼େଇବ? ବାବା ଯା ଖେଳିବୁ।
ଏଇ ଅଙ୍ଗନବାଡ଼ିର ଦିଦିମାନେ ହିଁ ପଢେଇବେ, ତାଙ୍କୁ ପୁଣି ଟିଭିରେ ଟ୍ରେନିଂ ଦିଆହବ।
ତାଙ୍କର ଯୋଉ ହଜାରେ କାମ, ସେମାନେ କି ପାଠ ପଢ଼େଇବେ?
ଆପଣ ଆହୁରି ଶୁଣି ଆଶ୍ଚର୍ଯ୍ୟ ହେବେ, ଏଥିରେ ପଢା ବହି ବୋଲି କିଛି ରହିବନି।
ତାହେଲେ ତାଙ୍କ ଭବିଷ୍ୟତ କ'ଣ ହବ?
ହଁ, କ'ଣ ହବ ଭବିଷ୍ୟତ?
କିଛି ନାହିଁ, ତାଙ୍କ ମୂଳଦୁଆ ହିଁ ନଷ୍ଟ ହେଇଯିବ। ସେଥିପାଇଁ ତ ଆମେ ଏଇ ଶିକ୍ଷାନୀତିକୁ ବିରୋଧ କରୁଛୁ।
ହଁ, ବିରୋଧ କରିବା କଥା।
ହଁ ହଁ, ବିରୋଧ କରିବା କଥା।
ହଁ, ଏମିତି ଆହୁରି ବହୁତ କଥା ଅଛି ଯାହା ଶିକ୍ଷାରେ ସରକାର ପରିବର୍ତ୍ତନ କରିଛନ୍ତି, ଯାହା ଶିକ୍ଷା ପାଇଁ ଆଦୌ ଭଲ ନାହିଁ। ଏଥିପାଇଁ ତ ଆମେ ସାରା ଭାରତ ବର୍ଷରେ ଏହାକୁ ବିରୋଧ କରୁଛୁ।
ହଁ, ତମେ ଠିକ କରିଛ। ଆମ ଗରିବ ଗୁରୁବାଙ୍କ ପାଇଁ ଯାହା ତ ମହଙ୍ଗା ହେଲାଣି, ପୁଣି ପାଠ ମଧ୍ୟ ମହଙ୍ଗା।
ହଁ, ଆମେ ତମ ସାଥିରେ ଅଛୁ ନା କ'ଣ କହୁଛ?
ହଁ ହଁ, ଆମେ ତମ ସହିତ ଅଛୁ।
ହଁ, ଆମେ ତମ ସାଥିରେ ଅଛୁ, ଚାଲ।
ହଁ, ଠିକ ଅଛି, ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ବିରୋଧ କରିବା।
ହଁ, ଆମେ ବିରୋଧ କରିବା।
ହଁ ହଁ, ଆମେ ସମସ୍ତେ ମିଳିମିଶି ବିରୋଧ କରିବା।